ଗର୍ଭବତୀ। ଫେଲ୍ ମାରିଲା ଗର୍ଭବତୀଙ୍କ ପାଇଁ ଯୋଜନା। ଖାଲି ଷ୍ଟ୍ରେଚରରେ ନୁହେଁ, ଭରା ନଦୀରେ 3 କିଲୋମିଟର ବାଟ ବୋହିବାକୁ ପଡ଼ିଲା। ଏହି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଚିରତମା ଗାଁରେ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ବାଟରେ ପଡ଼ିଲା ଉଦନ୍ତୀ ନଦୀ। ମହିଳାଙ୍କୁ ନଦୀ ଭିତରେ 3 କିଲୋମିଟର ବାଟ ଷ୍ଟ୍ରେଚରରେ ବୋହି ଆଣିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଏହି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାରମ୍ବାର ଦାବି ସତ୍ତ୍ୱେ ଉଦନ୍ତୀ ନଦୀରେ ସରକାର ପୋଲ ନିର୍ମାଣ କରିନାହାନ୍ତି। ସ୍ୱାସ୍ଥ୍ୟସେବା ପାଇବା ପାଇଁ ନଦୀ ପାର ହୋଇ ଆସୁଥିବା ଗ୍ରାମବାସୀଙ୍କ ପାଇଁ ସରକାର କେବେ ନିର୍ମାଣ କରିବେ ପୋଲ, ତାହା ଚିରତମା ଗ୍ରାମବାସୀଙ୍କ ପାଇଁ ଏବେ ବଡ଼ ପ୍ରଶ୍ନ।